ଆମର ଏଇନା ଚାଉଳ ବୃଷ୍ଟି ହବ ଖାଲି।
ହଁ।
ହୁଳହୁଳି ପକନରେ ତ।
ବଦଲା ନେବା ପାଇଁ ହୁଏ।
ପୁଣି ବେଶୀ କଥା କହିଲା ସବୁ।
ଦେଖୁନ ମାନେ। ଏ ହେ। So hello everyone, welcome back to my Chiki Official vlog. ତ ଆଜି ଷ୍ଟାର୍ଟ କରିଛି ମୋ ବ୍ଲଗ୍ ମୁଁ 2ଟାରୁ। ତ ସମସ୍ତେ ଆଜି ବାହାରୁ ଆସି ଟାୟାର୍ଡ଼। ମୁଁ ତ ସକାଳୁ 6ଟା ବେଳକୁ ଶୋଇଥିଲି, ଉଠିଲି ଫାଷ୍ଟ 9ଟା ବେଳକୁ। ତାପରେ ସେଇ 12ଟା ବେଳକୁ ଶୋଇଥିଲି କି 11:30 ବେଳକୁ ଶୋଇଥିଲି କ'ଣ। ବାପା ତ ପଳେଇଛନ୍ତି ସକାଳୁ ଉଠିକି, ବାପା ବି ନାହାନ୍ତି, ମାନେ ପଳେଇଲେ, ଏଇନା ପଳେଇଲେ ଖାଇସାରିକି।
ଦହି ପାଣି।
ଏପଟେ ରଖିକି ଖାଉଛି ଦହି ପାଣି, ମୁଁ ଜାଣିନି।
ଅରେ ଘୁମ ନାଇଁ, ଖାଇଦେଲା ସବୁ।
ଏ ଜୀବନ ଜୀବନ ଖାଉଥିଲା ଜୀବନ। ଇଏ ଦେଖ, ଇଏ କ୍ୟାଟରିଂ କାମ କରିବାକୁ ଆସିଥିଲେ, ଇଏ କ୍ୟାଟରିଂ କାମ କରିବାକୁ ଆସିଥିଲେ। ଇଏ birthday boy, happy birthday Rocky, happy birthday. ମୋର ଏଇଠି ଖାଇଛି ଖାଇବାକୁ। ଅବିକା ଟାଇମ୍ ହେଲାଣି 4ଟା, 4:30 ପରେ ବି ହେଇଗଲାଣି। ଆଣ୍ଡ ଗାଧୁଆ ପାଧୁଆ ମୋତେ ଲେଟ୍ କରିଛି। ଆଣ୍ଡ ମୋ ଦେହରେ ଫିର୍ ସେ ଆଲର୍ଜି ହେଇଛି, ଇଞ୍ଜେକ୍ସନ୍ କାମ କଲାନି କ'ଣ, ଦେହରେ ଫିର୍ ସେ ଆଲର୍ଜି ହେଇଛି। ଦେଖିବା କ'ଣ ହେଉଛି, ବାସ୍ 2-4 ଦିନ ଟିକେ କଣ୍ଟ୍ରୋଲ୍ ହେଇକି ରହିଯାଉ। ଆଣ୍ଡ କେହି ନାହାନ୍ତି ଘରେ, ନୂଆ ଭାଉଜ ତାଙ୍କ ରୁମ୍ରେ, ଆଉ ସବୁ ଶୋଇପଡ଼ିଛନ୍ତି। କାଲି ମ୍ୟାରେଜ୍ ଆସିକି ବାପା ତ ପଳେଇଛନ୍ତି, କହୁଥିଲି ମୋ ବାପା ଆଉ ରକି ସବୁ ଯାଇଛନ୍ତି ବାହାରକୁ ଗୋଟେ। ତ ସକାଳୁ ମୁଁ ବ୍ଲଗ୍ କିଛି ବନେଇନି, କାହିଁକି ନା ଦେହଟା ଟିକେ ଭଲ ଲାଗୁନଥିଲା, ବାସ୍ ବସିଥିଲି। ଆଣ୍ଡ ଅବିକା ବୋର୍ ହେଉଛି, ଆଜି ଦିନଟା ଖାଲି ଖାଲି ଟିକେ ପଳେଇଲା। ଆଣ୍ଡ କାଲିଠୁ ଟିକେ ଭଲ ବ୍ଲଗ୍ ଷ୍ଟାର୍ଟ କରିବି, କିଛି ନାହିଁ। ଆଣ୍ଡ ଦେଖନ୍ତୁ, ଏଇଠି ଛୁଆ ଗୁଡ଼ା ବସିକି ଖେଳୁଛନ୍ତି ଦାଣ୍ଡରେ, ମୁଁ ତାଙ୍କୁ ଜଗିକି ଛିଡ଼ା ହେଇଛି। ହଁ, ଖେଳନ୍ତୁ ଛୋଟ ଛୁଆ ଗୁଡ଼ା, ଆମେ ବି ତ ଏମିତି ଖେଳୁଥିଲୁ। ଆମେ ବି ଏଇଠି ବର୍ଷା ହେଲେ ତ ଆମ ସବୁ ଛୋଟ ଖେଳୁଥିଲେ, ବହୁତ ଖେଳୁଥିଲେ। ତୁ ତୋତେ କହିଲି ଭିତରକୁ ଆସେ, ସେ ବାଡ଼ଉଛି।
ଆରମ୍ଭ ହେଇଗଲା blog.
Hi guys.
ଭାଇ ତ ବ୍ଲଗ ବନ୍ଦ କରେ।
Why?
Hi guys.
Hi guys.
Hi ବଳଦ।
Hi guys. ନାନୀ, hi guys.
Hi guys, hi guys କହିକି ମୁଁ ଅଧା ବ୍ଲଗ୍ ବନେଇଛି।
ଏଠି ଗାଇସ୍ ମାନେ ନାହାନ୍ତି, ଅଧିକା ଷଣ୍ଢ ଅଛନ୍ତି।
ହଁ।
ସେ ମନା କରୁଛି।
କମ ଗାଇଜ ଅଛନ୍ତି।
ୟେସ୍।
Hi guys.
ସିଏ ଆମକୁ କାଟିକି ଦବ ଏଇନା, ଆମେ ଏଇନା ଯେତିକି କଥା ଗପିଲେ।
ନାଇଁ, କାଟିବିନି, କଟ୍ ହବନି କିଛି ବି। କିଛି ନାଇଁ, କିଛି କଟ୍ ହବନି, ସବୁ ରହିବ।
ହବନି, ସବୁ ରହିବ।
ୟେସ୍।
ରାତି 11ଟାରେ ଆରମ୍ଭ ହେଲା, ଆମେ ଅପେକ୍ଷା କରିଥିଲୁ ସକାଳୁ।
କ'ଣ?
ଆମର ଏଇନା ଚାଉଳ ବୃଷ୍ଟି ହବ ଖାଲି।
ହଁ, ଦିନ ସାରା କିଛି ବ୍ଲଗ୍ ବନେଇନଥିଲି, କାହିଁକିନା ରାତିରେ କ'ଣ ଚାଉଳ ବୃଷ୍ଟି ହବ ଟି? ବୃଷ୍ଟି କ'ଣ?
ବୃଷ୍ଟି କଣ ଦରକାର ନାହିଁ, ସେ ତୁ ଅପଲୋଡ କରିଦେ।
ଏଇ ବୃଷ୍ଟି। ଯାଇନ ବିଜ୍ଞାନ ପଢିନ, ବୃଷ୍ଟି ମାନେ କଣ ଆମକୁ ପଚାରୁଛ?
ପୃଷ୍ଟି, ପୃଷ୍ଟି।
ବୃଷ୍ଟି।
ହଁ, ତାଙ୍କରି ବଡ ଭାଇ ବୃଷ୍ଟି।
ବର୍ତ୍ତମାନ ଅପେକ୍ଷା କରିଥିଲୁ।
ହଁ।
ଅପେକ୍ଷାର ଫଳ ଏବେ ମିଠା ହେଲା, ମାନେ ମିଠା ହେଇ ହେଇ ରାତି ହେଇଗଲା ଅପେକ୍ଷା ଫଳ। ମିଠା ତ ହୁଏ, ମିଠା ହେଲାନି।
ହଁ।
କେହି ଦମୁ।
ଆମେ ଯୋଉ ଡିଓ ପକଉଛୁ।
ମାନେ କାଲି ଭଲ ପକେଇଛି କିନ୍ତୁ ରଖି।
କାଲି।
ହଁ, ରଖି ତ ଦେଖା ହଉନୁ ରେ।
ଭଲ ହେଇଛି, ସେ ପୁଣି ଆମର ବାହାରକୁ ପଳେଇବେ। ସେ କାଲି କହିଛି, କାଲି ପୁରା ଏ ଘର ପୁରା ଭିଡ଼। ବୁଝିଲୁ ଗୁମ ନାଇଁ, କାଲି ଏ ଘର ପୁରା ଭିଡ଼, ଏଇ ଘରେ ଖାଲି 10ଟା ଲୋକ ପୁରା। ମୋ ମୁଣ୍ଡ ଟେନସନ ପୁରା, ମୁଁ ଗାଧେଇଲି ପୁରା ଡିଓରେ, ସବୁ ପଳେଇଲେ ପୁରା।
ସବୁ ହାତରେ କିନ୍ତୁ ଆମେ ଆଇନଥିଲୁ।
ଡିଓ ପକେଇଲା, ଗାଧେଇବାକୁ ଯାଉଥିଲା, ଆମ ଗୋଟେ ଦେଖିଦେଲା, ଡିଓ ପକେଇଦେଲା, ତାପରେ ଗଲା ଗାଧେଇବାକୁ।
ଅବିକା ଷ୍ଟାର୍ଟ ହେଇଯିବ ତାଙ୍କର କ'ଣ ଚାଉଳ ଫୋପଡ଼ା ଫିଙ୍ଗା। ହଁ, ଚାଉଳ ବୃଷ୍ଟି।
ଏବେ ଜାଣିଲ କନସେପ୍ଟଟା କଣ?
ଲାଇଟ୍ କମ୍ ଅଛି, ଟିକେ ଆଡଜଷ୍ଟ କରିବେ।
କେତେ ଥରଟି? 7 ଥର ପକେଇବ। ଅଳ୍ପ ଅଳ୍ପ ଦିଅ, ବେଶୀ ଦିଅନି, ଅଳ୍ପ ଅଳ୍ପ ଦିଅ। ସିଏ ଧରିବେନି।
ଯେମିତି ମିଲନ ଦେହରେ ପଡ଼ିବ।
ସବୁ ପଡିବା ଦରକାର, ମାଇଁ ଦେହରେ ନ ପଡିବା ଦରକାର।
ମାଇଁ ଦେହରେ ପଡ଼ିଲେ ଚଳିବ, ସମସ୍ତେ।
ପୁରା ଜୋରେ ହୁଳହୁଳି ଦେଲେ ତ।
ଆବେ ୟାର, ଏମିତି ନୁହଁ।
ଏମିତି ଉପରକୁ ପକେଇବ।
ହଁ।
ଏମିତି କରିକି।
ତାଙ୍କ ଉପରେ ସବୁ।
ତାଙ୍କ ଉପରେ ସବୁ ପକଉଛନ୍ତି।
ହଁ, ଏମିତି।
ଘର ଓଳିଆ ହେଇଗଲା।
ହଁ, ତ ଓଳା ହବ ନା ଫିର ସେ।
ମୁହଁ ଦେଖ, ମୁହଁରେ ପଡିବ। ମୁହଁ ତଳକୁ।
ଏ ଏ, ଏ, ଧୀରେ।
ଚତୁରେଇ କରି କହୁଛି ପଛରେ ବସ ହେଲା। ମୁହଁ ଦେଖ, ମୁହଁ ଦେଖ।
ଏ ଧୀରେ ଧୀରେ ଧୀରେ।
ପାଇଲି।
ବଢିଆ ଲାଗିଲା।
ଘର ଏଇନା ଅଳିଆ କଥା ଭଲ ଲାଗିବ ମତେ ଏଇନା।
ଆଉଥରେ, ଆଉଥରେ।
ଆସ୍ତା ପକଉନୁ। ଆରେ କିଛି ହବନି, ଧୀରେ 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 ପକା। ମୋର ବାଜୁଛି।
ହଁ।
ଧୀରେ ଧୀରେ ପକା।
ଚାଉଳ ମାଡ଼ରୁ
ହଁ, ପକା। ଚାରି।
ଭାଇ ଭାଇ।
ଖାଲି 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 ଚାଉଳ ନଷ୍ଟ।
ଚାଉଳ ନଷ୍ଟ, ଆଉ କିଛି ନାହିଁ।
ରାତିରେ ବଜାନ୍ତିନି ଶଙ୍ଖ, ସନ୍ଧ୍ୟା ପରଠୁ ଶଙ୍ଖ ବଜାନ୍ତିନି। ମହାଭାରତ ଯୁଦ୍ଧ ହେଇଯିବ।
ଓ ରକି ତ ବଢିଆ ଦେଖାଯାଉଛି ବେ।
ଏ ହୁଳହୁଳି ପକଉନ ରେ ତ। ଆରେ ଏ ମୋ ପ୍ୟାଣ୍ଟ ଭିତରେ ପଶୁଛି।
ଆରେ, ଏମିତିରେ ତ ପ୍ୟାଣ୍ଟ ଦେଇ କାଢିବୁ ନା।
ଆରେ ହେ।
ଓହୋ, କେତେ ଶାନ୍ତି ଲାଗୁଛି, ଛୁଆଟା ବସିଛି ମୋ ଗୋଡରେ।
ଚନ୍ଦୁ, ରେଡି ତ? ଏବେ ଦେଖ ଖେଳ କେମିତି ଖେଳିବ।
ସିଧା।
ଏ ହେ ମୋ ଚୁଟି।
ମୁଁ ଏଠି ଖୋଲି ଦଉଛି ଲୋ ମିଲନ।
ଆଉ କିଏ?
ବୁଲୁବ ନା ନା ନା।
ପୁଅ ଆଗ ବସିବ ପରା, ଝିଅ ସାମ୍ନାରେ ବସିବ।
ବାଜାଡ଼ି।
ବେଶୀ ଯାତ୍ରା କରୁଛନ୍ତି।
ୟେସ୍।
ମୁଁ ଫୋପାଡ଼ିଥାନ୍ତି ଖାଲି।
ହଁ, ସିଏ ଗୋଟେ ଥର, ସିଏ ଗୋଟେ ଥର।
ହଁ, ଠିକ ଅଛି ତେବେ।
ଏଇଟା ଦି ଜଣ ଯାକ ଧରିକି ଫୋପାଡ଼।
ଯା ଯା ଯା, ବୁଲି ଯା।
ସେଇ
ବୁଲିକି ଯାଆନ୍ତି।
ପଛକୁ ଗଧ ପିଲା।
ନା ନା।
ଏ ରକିକୁ ମାଡ଼ ହଉଛି ତ ଆଉ କେତେ ଖୁସି ଲାଗୁଛି ରକିକୁ ମାଡ଼ ପାଇଲେ।
ବେଜିତି।
ହଁ, ବେଜିତି ବି, ବେଜିତି ବି ଭଲ ଲାଗେ।
ଟାଇମ୍ ଦିଅ ମତେ।
ଇଏ କଣ ମତେ ତିନି ଜଣ ଯାକ ଲାଗୁଛନ୍ତି, ଲାଗୁଛନ୍ତି ତିନି
ମୁଁ ଧରିଛି, ପକାଅ।
ତିନି ଜଣ ଯାକ ନା ବ୍ୟାଙ୍କରୁ କିଛି ଗୋଟେ ଚୋରି କରିକି ଆଇଛନ୍ତି ନା, ପୋଲିସ ତାକୁ ବାନ୍ଧିକି ନବ, ଯେମିତି ବଇଛନ୍ତି ଏଠି ଗୋଡ଼ି ଗାଡ଼ି ହେଇକି। ହେଲା, ଏକଦମ ଏକ ନମ୍ବର ଡକାୟତ ଭଳିଆ ଦେଖାଯାଉଛନ୍ତି।
ମିଲନ, ଜୋରେ।
ରକି ତ ବେଶୀ ଜଣା ପଡୁଛି।
ମିଲନ, ଜୋରେ।
ମୁଣ୍ଡ ଦେଖଉନୁ ତୁ। ତୁ କଣ ଗୋଟେ ମୁଣ୍ଡ ଗଡଉଛୁ?
ଏଇଟା ପଡେ ବା।
ମିଲନ, ମୁଁ କାଉଛୁ।
ମୋ ବାଳରେ ପଶିଲା ସବୁ ତମ।
ହଁ, ତମର ବାହାରୁନି ସବୁ।
ଏ ମୁଁ ହେୟାର ସ୍ପା କରିଛି ରେ।
ପଛକୁ ପକଉନ।
ତୁ ଚନ୍ଦା ହେଇଗଲୁଣୁ ରେ, ଲାଭ କିଛି ନାହିଁ ହେୟାର ସ୍ପା କଲେ।
ଉପରକୁ ହିଁ ଆସୁନି କିଛି।
ଏ ହେ।
ମା ପୁଅ ଦେଖ, ଫେଲା ଫେଲି ସାତ ହେଇଗଲା, ଉଠ।
ଏ ଚନ୍ଦୁ କୁଆଡେ?
ଏଇଟା ପକେଇବାର ମାନେ କଣ? ମତଲବ ଏ ରିଚୁଆଲ୍ସ କଣ ପାଇଁ ହୁଏ?
ତୁ ବେଶୀ କଥା କହିବୁ ସୌମ୍ୟା।
ମୁଁ ପଚାରୁଛି, I am just asking.
ହୁଳହୁଳି ନ ପକେଇଲେ ମୁଁ କାହିଁକି କରିବି? କହିଥିଲୁ ମୋ ସହିତ ଖେଳିବନି।
ଏଇଟା କଣ ବଦଲା ନେବା ପାଇଁ ହୁଏ?
ପୁଣି ବେଶୀ କଥା କହିଲା ସୌମ୍ୟା।
ଦେଖୁନୁ, ମାନେ ମୁଁ ଖାଲି।
ଆଉ ଗୋଟେ ତେଢାକି ପକଉନ, ସୌମ୍ୟା ମୁହଁରେ ପଡିବ।
ଜାଣିଥିଲି କହିଲା କିଛି ନାହିଁ, ମାଇଁ ଆସିକି ଗାଳି କରି ଏତେ ଖଟ ଉପରେ ପଡୁଛି। ଦେଖୁଛୁ ଟି, ଦେଖୁଛୁ ଟି।
ହଉ ହଉ, ଭଲସେ ଫୋପାଡ଼ିବ ଖାଲି, ବାକି ମୁଁ ହ୍ୟାଣ୍ଡେଲ କରିଦେବି।
ବସ ବସ।
ନିଅ ବୁଝି ଆଣିବ ଆଗରେ। ଏ ହେ।
ଏ।
ହଁ, ସେମିତି ପକା।
ଜୋରେ ପକା।
ରକି ପକାଛି।
ଆଉ ଜୋରେ।
କେତେ ହେଲା? ତିନି ହେଲା।
ଯା, ସମସ୍ତେ ହେଲା ସଫା ହବ ବସିକିରି।
ପାଞ୍ଚ।
ସାତ ଗଲା।
ହେଇଗଲା ସାତ।
Matter close.
ଝାଡା ବସିଲା ବେଳେ ଉଡ଼ିକି ବସ।
ବ ବ।
ଇଟାଲିଆନ ପ୍ୟାଣ୍ଟ।
ବସୁନୁ।
ତ ବଞ୍ଚିଯିବ, ଅଧିକା ହାଇଟ୍ ଅଛି ରିକି ସୌମ୍ୟାର।
ଏ ହେ, ସେ ମାଇଁ ତ ଘୋଡ଼େଇ ଦେଲେ।
ସିଏ ଗାଧଉ ଆଜି, ଗାଧଉ ଆଜି।
ହେଲା।
ମାଇଁ ବଞ୍ଚେଇ ଦେଲେ। ଏ ତ ସିଆଡ଼େ ଛାଡ଼ନି, ଟିକେ ମଝିରେ ରଖି।
ଦୁଶ୍ମନକୁ ବଦଲା ନବାନି।
ପଛକୁ ପଳଉ ସବୁ, ସେୟା ତ କହୁଛି।
ଗନ୍ଧିଆ କରିଦେବି।
ଦେଖୁନୁ, ତ ମୋ ଉପରେ ପକଉଛି।
ଉଠ ଉଠ, ହେଇଗଲା ସାତ। ବିନ୍ଧା ସତରେ ବିନ୍ଧା ଉଠିବ।
ହଁ, ରହୁନା, ଆଉ ଟିକେ ଦଉନ, କଣ ଏମିତି ଦଉଛ?
ହଁ।
ଖୁସିଆ ଭଳିଆ।
ଏଇଠି ଏଇଠି ଯୋଉଠି ଚାଉଳ ସବୁ ଏଇଠି।
ପଛକୁ ପଳଉଛି ରେ।
ଚାଉଳ ତ ଦେହରେ ମାନେ ଜଲ୍ଦି ବାହାହବୁ ଏ ବର୍ଷ।
ହଁ।
ଓହୋ, ବହୁତ ପଛକୁ ପଳଉଛି।
ଆରେ, ବହୁତ ପଛକୁ ପଳଉଛି।
ହଁ, ଏଇଟା ଠିକ ଅଛି।
ହଁ, ଏମିତି ପକେଇଲେ ହଉଛି।
ଏଇ ମୁଣ୍ଡଟା ଏଇଠିକି ତଳ।
ତମ ଘରେ ଏମିତି ଶିଖିଛନ୍ତି?
ମିଲନ କାଇଁ ଗୋଡେଇବୁ ମତେ?
ସେ ଘର ସାରା ଖାଲି ଚାଉଳ ଚାଉଳ ଚାଉଳ।
ଆଣିଦେଲା, ଆଣିଛୁ ବା।
ହେଇଗଲା, 7 ହେଇଗଲା।
The next day.
Good morning everyone. ତ ହେୟାର ଷ୍ଟାଇଲ୍ ବଗେରା ଟିକେ ଇଗ୍ନୋର କରିଦେବେ, କାହିଁକି ନା ମୁଁ ସକାଳୁ ଛାତ ଉପରକୁ ଉଠିକି ପଳେଇ ଆସିଛି। ବାବା ଛାତ ଉପରକୁ ଆସିଛି, ନାଇଁ ବାବା ଛାତ ଉପରକୁ ନାହିଁ, ତଳଟାରେ ଅଛି। ଆଣ୍ଡ କାହିଁକି ନା 6ଟାରେ ଆଜି ମୋ ନିଦ ଭାଙ୍ଗି ଯାଇଛି। 6ଟାରେ 5-10 ମିନିଟ୍ ହେଲା, 6ଟା ନିଦ ଭାଙ୍ଗିଲା। ସମସ୍ତେ ଶୋଇଛନ୍ତି ଘରେ, କେହି ଉଠିନାହାନ୍ତି, ମୁଁ ଉଠି ପଡ଼ିଛି। ଉଠିଲି ତ ଘଣ୍ଟେ ଖଣ୍ଡେ ତଳେ ବସିଲି, ଫୋନ୍ ଫୋନ୍ ଦେଖିଲି। ତାପରେ ଅବିକା ଆସିଛି ତଳକୁ, 5 ମିନିଟ୍ ଖଣ୍ଡେ ହେଲା। ଆଣ୍ଡ ଆଜି ତ ରିସେପସନ୍ ନାହିଁ, ରିସେପସନ୍ କାଲି ଅଛି। ତ ଆଜି ଏମିତି କ'ଣ କ'ଣ ହେଉଛି ଘରେ ମୁଁ ଜାଣିନି, ତ ମୋ ବ୍ଲଗ୍ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଏଇଠି ଚାଲିଛି ସମସ୍ତଙ୍କର ଖିଆପିଆ, ଜଳଖିଆ।
ହାତୁଡ଼ି ଧରିକି ବୁଲୁନୁ।
ମୋର ସରିଯାଇଛି ଖିଆପିଆ। ଏ ଆମ ନୂଆ ଭାଉଜ ଅଛନ୍ତି।
ହାତୁଡ଼ି ଧରିକି ବୁଲନ୍ତୁ।
ତ ଆଜି ଆମେ ଭାଉଜଙ୍କର ମୋର ମିଶିକି ଖାଉଛୁ। ଆଜି ଭାଉଜ ଲାଜ କରୁଛନ୍ତି।
ଭାଉଜ ବସିଛନ୍ତି, କିନ୍ତୁ ରୋଷେଇ ଆସିନି ଭାଉଜଙ୍କୁ। ଭାଉଜଙ୍କୁ ଖାଲି ଖାଇ ଆସିଛି।
ଆଉ କୌଶଳ ଏଥର ପୋଷ୍ଟ କରୁଛି, ଆକ୍ସେପ୍ଟ କାଇଁ କରୁନ ସବୁ ଜିନିଷ?
କିଏ ରାଗିକି ନିଆଁ ହେଇଯାଉଛି ଟିକେ ଟିକେ ଥରେ।
ନିଆଁ ହେଇଯାଉଛନ୍ତି ଭାଇ ଭାଉଜ।
କାହିଁକି ଏତେ ରାଗ?
ଏମିତି କଣ କଥା କହୁଛ?
ଏମିତି କଣ କଥା ଯାଉଛୁ?
ଏ ମୋ ନର୍ମାଲ ଭଏସ ମୋ
ନାଇଁ ନାଇଁ ନାଇଁ, ନର୍ମାଲ ଭଏସ ମୁଁ ବି ଜାଣିଛି। ଆସିନି ମୁଁ ଆମେରିକା।
ଖାଲି ରାଗୁଛି ସେ ଖାଲି ଭାଉଜଙ୍କ ଉପରେ। ଆମର ପନିର ଭେଜି ଅଛି, ପନିର ଭେଜି ହେଇ ଚିକେନ୍ ଭେଜି ହେଇଛି। ଭାଉଜଙ୍କର ମୋର ତ ଆଜି ଗୋଟେ ଥର ଖାଇବୁ। ଆଉ ଖାଇବା ସବୁ ଚାଲିଛି। ସେପଟେ ମାଇଁ ଖୁଆଉଛନ୍ତି ଆମ ଝିଅକୁ, ସେ ଫୋନ୍ ଦେଖି ଦେଖି ଖାଉଛି। ମାଇଁ, ତମେ ଖାଇବନି ଖାଇସାରିଲା ପରେ ନା ମଙ୍ଗଳବାର ଖାଉନ? ଓହୋ।
ସେ ନମ୍ବର ଯଦି ମୁଁ ତାର କଥା ହେଲି, ମୁଁ ତାକୁ କହିବି ଭାଇ ଆଇସ୍କ୍ରିମରେ ବେଦାନା।
ଆଜି ଭାଉଜଙ୍କର ଗୋଟେ ଥର ବସିକି ଖାଉଛୁ ନା?
ଗୋଟେ ଥର ମନ ଅଛି, ବାହାଘର ପରେ ଯୋଉ ନିରୁ ନାନୀ ଜବରଦସ୍ତି କରିକି ଖୁଆଇଲେ, ସେ ଗୋଟେ ଗୋଟେ ଶନିବାର ଖାଆନ୍ତି, ନହେଲେ ଶନି ଦଶା ପଡିବ।
ମୁଁ ଖାଇଦେବି ତମକୁ।
ମନ ଅଛି, କହିଥିଲେ ଖାଇବା କଥା, ଖାଇଥିଲି ଯୋଉ। ତାପରେ ଯୋଉ ଯାଇଥିଲି ଆମ ଘରକୁ, ବାହାରିକି ଗଲୁ ଏଠି ଗାଡି କୋଉ ରେଟରେ ଆମେ ମରିଥାନ୍ତୁ ସେଦିନ, ବଞ୍ଚିଛୁ ମରୁ ମରୁ ତ।
ଆମ ବୋଉ ବି ମୋ ଶାଶୁ ଜାଣିନାହାନ୍ତି ଆମେ ଶନିବାର ଖାଇଦଉଛୁ ଉଷୁନା ଆଇଁଷ।
ଜମା ଖାଇବନି।
ଚିଡ଼ିଲେ ଏଇଥରକ ଆମର ବା।
ଏଇଟା ମିଛ କଥା, ଯୋଉ କହନ୍ତି ଶନି ପଡିଯିବେ ଆସିଯିବେ ତମ ଉପରକୁ, ଏଇଟା ମିଛ କଥା।
ପନିର ଖାଇବନି?
କାଇଁ, ମୁଁ ତ ଟୋଟାଲି ଖାଉନି, କାଇଁ ମୋର ଆସୁନାହାନ୍ତି।
ସେମିତି
କିନ୍ତୁ ସେଦିନ
ମୁଁ ଆଉ ବେଶୀ ବ୍ଲଗ୍ ବଗେରା କିଛି ବନଉନି ଘରେ, କାହିଁକି ନା ଯେହେତୁ ସବୁ ମଜାମସ୍ତି କରିଛୁ, 2-3 ଦିନ ମଜାମସ୍ତି ହେଲା, ପୁଣି ସବୁ ବନ୍ଦ ହେଇଯିବ, ପୁଣି ଘରକୁ, ତ ବେଶୀ ବ୍ଲଗ୍ ବଗେରା ବନଉନି। କିନ୍ତୁ ବହୁତ ମଜାମସ୍ତି ବେଶୀ ହେଉଛି ଏଠି। ତ ଟାଇମ୍ ଆସିକି 10:30 ହେଇଗଲାଣି। କାଲି ଅଛି ରିସେପସନ୍, ତ କିଛି ଖାଇବୁନି। ଦ୍ୱିପହର ତ ଖାଇବା କରିଥିଲୁ, ଦେଖିଲେ ଭାଉଜଙ୍କର ମୋର ମିଶିକି ଖାଇଥିଲୁ। ତ ଅବିକା ମାଇଁ ଆଣି ଦେଇଛନ୍ତି, ସାନ ମାଇଁ ଆଣି ଦେଇଛନ୍ତି, ଯାଇଥିଲେ ତ ସେ ଆଣିଛନ୍ତି ଚିକେନ୍ ଚାଉମିନ୍ ବଗେରା କ'ଣ ସବୁ ଆଣିଛନ୍ତି ବାହାରୁ କିଣିକି, ତାକୁ ହିଁ ଖାଇଦେଇ। ରାତି ତ ଭାତ ଖାଇନି, ଭାଉଜ ଭାତ ଖାଇ ଦେଇଛନ୍ତି ତାଙ୍କର, ମୁଁ ଖାଇନି। ସୋ ଆମ ସମସ୍ତଙ୍କର ଏବେ ଖାଇବା ଚାଲିଛି ଚାଉମିନ। ଏଠି ଇଏ ବସିକି ଖାଉଛି ଏ କ୍ୟୁଟି, ବାଧ୍ୟ କରି କରି ମୋଠୁ ନେଇ ଖାଇଛି।